February 2024 last week Odisha current affair ଏ ଭିଡ଼ିଓରେ ଆମେ କଭର କରିବା। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ଯଦି ଠିକ୍ ଲାଗିବ ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଭିଡ଼ିଓର ଏଣ୍ଡିଂରେ କିଛିଟା ଏକ୍ସଟ୍ରା ଇନଫର୍ମେସନ୍ ଦେବି, ଚାହିଁବେ ଯଦି ଆପଣ ତାକୁ ସ୍କିପ୍ ମଧ୍ୟ କରିପାରିବେ। First question, Badmal Ordnance Factory was recently in news. In which of the following district it is located? Badmal Ordnance Factory ନିଆଁ ଲାଗିଯାଇଥିଲା ଆକ୍ଚୁଆଲି ସେଠି, କାହାରି କିଛି ହେଇନି, ବଟ୍ ନ୍ୟୁଜ୍କୁ ଆସିଥିଲା, ସେଥିପାଇଁ ନେଇକି ଆସିଥିଲି। ଆମ ଓଡ଼ିଶାରେ ଗୋଟେ ହିଁ ଅର୍ଡନାନ୍ସ ଫ୍ୟାକ୍ଟ୍ରି ଅଛି, ସେ କେଉଁଠି ଅଛି ନା ବଲାଙ୍ଗୀରରେ ଅଛି। ଯଦି ଆମେ ଇଣ୍ଡିଆରେ ଦେଖିବା, ଟୋଟାଲ 41ଟା ଅର୍ଡନାନ୍ସ ଫ୍ୟାକ୍ଟ୍ରି ଅଛି। ଏଇ ଅର୍ଡନାନ୍ସ ଫ୍ୟାକ୍ଟ୍ରିର ସମୂହକୁ ଆମେ OFB ବୋଲି କହୁଛେ, ଯେଉଁଟାକି ଅର୍ଡନାନ୍ସ ଫ୍ୟାକ୍ଟ୍ରି ବୋର୍ଡ ବୋଲି କହୁଛେ। ଏଇ ଅର୍ଡନାନ୍ସ ଫ୍ୟାକ୍ଟ୍ରି ବୋର୍ଡ ୱାର୍ଲଡର 37th largest defence equipment manufacturer। Defence related equipment ହଉ, ପ୍ରଡକ୍ଟ ହଉ, ତାର ମାନୁଫ୍ୟାକ୍ଚରିଂ ଏଇ ଜାଗାରେ କରାଯାଏ। ୱାର୍ଲଡ ସହିତ ଯଦି କମ୍ପେୟାର କରିବା, ଇଏ ଆସିଯାଉଛି 37th ପୋଜିସନରେ। ଏସିଆରେ ଯଦି ଦେଖିବା, ସେକେଣ୍ଡ ପୋଜିସନରେ ଆସୁଛି ଏବଂ ଇଣ୍ଡିଆରେ ସବୁଠୁ ଲାର୍ଜେଷ୍ଟ। ଏଇ OFB ୱାର୍ଲଡର ଲାର୍ଜେଷ୍ଟ କେଉଁ ଆଙ୍ଗଲରୁ ଯଦି ଆମେ ଦେଖିବା, ଗଭର୍ଣ୍ଣମେଣ୍ଟ ଅପରେଟେଡ୍ ମାନୁଫ୍ୟାକ୍ଚରିଂ ୟୁନିଟ୍ ଯଦି ଦେଖିବା, ଇଏ ହେଲା ୱାର୍ଲଡର ଲାର୍ଜେଷ୍ଟ। ଏ କଥାଟା କହିବାର ରିଜନ୍ କ'ଣ? ରିଜନ୍ ଏଇଆ ଯେ ଆପଣ ଡିଫରେଣ୍ଟ କଣ୍ଟ୍ରି ଯଦି ଦେଖିବେ, ସେ ଜାଗାରେ ଯେତିକି ବି ମାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ଡିଫେନ୍ସ ରିଲେଟେଡ୍, ସେମାନେ ସବୁ ପ୍ରାଇଭେଟ୍ ହୋଲ୍ଡର ଥାନ୍ତି। ଆଉ ଏଇଟା ବି ଆପଣମାନେ ମାର୍କ କରିଥିବେ, ଡିଫରେଣ୍ଟ ଯେଉଁ କଣ୍ଟ୍ରି, ଯେଉଁ ଜାଗାରେ ପ୍ରାଇଭେଟ୍ ହୋଲ୍ଡର ମାକ୍ସିମମ୍ ଥାନ୍ତି ମାନୁଫ୍ୟାକ୍ଚରିଂରେ, ସେ ଜାଗାରେ ଗନ୍ସ ବହୁତ ଇଜିଲି ଲାଇସେନ୍ସ ସହିତ ଲୋକମାନଙ୍କୁ ଦିଆଯାଏ। ଆମେ ଉଦାହରଣ ଦେବା ୟୁଏସ୍ଏର। ଲୋକମାନଙ୍କ ପାଖରେ ବହୁତ ଇଜିଲି ଗନ୍ସ ଦେଖିବାକୁ ମିଳେ ଲାଇସେନ୍ସ ସହିତ। କ'ଣ ପାଇଁ ନା ସେ ଜାଗାରେ ପ୍ରାଇଭେଟ୍ ୟୁନିଟ୍ ଅଛି, ସେ ଚାହିଁବ ତା ପ୍ରଡକ୍ଟ କେମିତି ଅଧିକରୁ ଅଧିକ ବିକ୍ରି ହେବ। ଠିକ୍ ଅଛି? ତ ଇଏ ୱାନ୍ ଅଫ୍ the reason ଯେଉଁଟାକି ତାଙ୍କ ପାଖରେ ଗନ୍ ଆଭେଲେବୁଲ୍ ଥାଏ ମାକ୍ସିମମ୍ ଲୋକମାନଙ୍କ ପାଖରେ। ଆମେ ସେ ଡିରେକ୍ସନକୁ ଯିବାନି। ଆମ ଇଣ୍ଡିଆରେ 41ଟା ୟୁନିଟ୍ ଅଛି। 2021ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ'ଣ କଲା? ଏଇ 41ଟା ୟୁନିଟ୍କୁ ସାତଟା ଭାଗରେ ଡିଭାଇଡ୍ କଲା। ସାତଟା ଭାଗରେ ଡିଭାଇଡ୍ କଲା ମାନେ ସାତଟା ଗଭର୍ଣ୍ଣମେଣ୍ଟ କମ୍ପାନୀ ଅଣ୍ଡରକୁ ଆଣିଲା। ବୁଝି ହେଉଛି? ଆମ ଓଡ଼ିଶାର ଯେଉଁ ୟୁନିଟ୍, ଅର୍ଡନାନ୍ସ ଫ୍ୟାକ୍ଟ୍ରିର ୟୁନିଟ୍, ସେ କାହା ଅଣ୍ଡରକୁ ଆସିଲା? ମ୍ୟୁନିସନ୍ ଇଣ୍ଡିଆ ଲିମିଟେଡ୍ ଅଣ୍ଡରକୁ ଆସିଲା। ସିମିଲାରଲି ଆଉ ଛଅଟା ବି ୟୁନିଟ୍ ଅଛି, ବୁଝିହେଲା? ବଟ୍ ଆମ ଓଡ଼ିଶାର ଯେଉଁ ୟୁନିଟ୍ ଅଛି ଅର୍ଡନାନ୍ସ ଫ୍ୟାକ୍ଟ୍ରିର, ସେଟା ମ୍ୟୁନିସନ୍ସ ଇଣ୍ଡିଆ ଲିମିଟେଡ୍ ଅଣ୍ଡରକୁ ଆସିଲା। Clear? Next, how many Odia will get Sangeet Natak Akademi Awards, ଯେଉଁଟାକି କୁହାଯାଏ ଏକାଡେମୀ ପୁରସ୍କାର, ଆଉ ସଙ୍ଗୀତ ନାଟକ ଏକାଡେମୀ ଉସ୍ତାଦ ବିସ୍ମିଲ୍ଲା ଖାନ ୟୁବା ପୁରସ୍କାର for 2022 and 23? ଦୁଇଟା ବର୍ଷ ପାଇଁ ଦିଆଯିବ, 2022 2023 ପାଇଁ। ଦୁଇ ପ୍ରକାର ଆୱାର୍ଡ଼। ଗୋଟେ ହେଲା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡସ୍, ଯେଉଁଟାକି କୁହାଯାଏ ଏକାଡେମୀ ପୁରସ୍କାର, ଆଉ ଗୋଟେ ହେଲା ସଙ୍ଗୀତ ନାଟକ ଏକାଡେମୀ ଉସ୍ତାଦ ବିସ୍ମିଲ୍ଲା ଖାନ ୟୁବା ପୁରସ୍କାର। ତ କେତେ ଜଣଙ୍କୁ ଦିଆଯିବ? ଛଅ ଜଣଙ୍କୁ ଦିଆଯିବ। ଠିକ୍ ଅଛି? ସେ ଛଅ ଜଣଙ୍କର ନାଁ ଏ ଜାଗାରେ ମେନସନ୍ କରାଯାଇଛି। ଏମାନଙ୍କୁ 1 ଲକ୍ଷ ଟଙ୍କା ଦିଆଯିବ, ତା ସହିତ ଅଙ୍ଗବସ୍ତ୍ର ମଧ୍ୟ ଦିଆଯିବ। ଠିକ୍ ଅଛି? ଏଇ ଆୱାର୍ଡ଼ କିଏ ଦେବେ ସେମାନଙ୍କୁ? ପ୍ରେସିଡେଣ୍ଟ ଦେବେ। ସେ ଛଅ ଜଣଙ୍କର ନାଁ ହେଲା ସଙ୍ଗୀତା ଗୋସାଇଁ, ଜଣେ ସ୍କୋଲର, ଜଣେ ଭୋକାଲିଷ୍ଟ, ଯିଏକି ତାଙ୍କୁ ଦିଆଯାଉଛି ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼। କ'ଣ ପାଇଁ? ଓଡ଼ିଶୀ ମ୍ୟୁଜିକ୍ ପାଇଁ। ରିଜନ୍ ହେଉଛି ଓଡ଼ିଶୀ ମ୍ୟୁଜିକ୍ ପାଇଁ ଆଉ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ତାଙ୍କୁ ଦିଆଯିବ। ସିମିଲାରଲି ସ୍ନେହା ପ୍ରଭା ସାମନ୍ତରାୟ, ତାଙ୍କୁ ଦିଆଯିବ ଓଡ଼ିଶୀ ଡ୍ୟାନ୍ସ ପାଇଁ। ଠିକ୍ ଅଛି? 2023 2023 ପାଇଁ ଏକାଡେମୀ ଆୱାର୍ଡ଼, ଯେଉଁଟାକି ସେମ୍ ହିଁ କଥା କୁହାଯାଉଛି ଯେ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼, ତାକୁ ଏକାଡେମୀ ଆୱାର୍ଡ଼ ବି କୁହାଯାଏ। ତାପରେ ଦେବାଶିଷ ପଟ୍ଟନାୟକ, ତାଙ୍କୁ ମିଳୁଛି ଉସ୍ତାଦ ବିସ୍ମିଲ୍ଲା ଖାନ ୟୁବା ପୁରସ୍କାର 2023 ପାଇଁ। ଠିକ୍ ଅଛି? ତାପରେ ଆଲୋକ ବିଶୋଇ, ତାଙ୍କୁ ମିଳୁଛି ଉସ୍ତାଦ ବିସ୍ମିଲ୍ଲା ଖାନ ୟୁବା ପୁରସ୍କାର। ତାପରେ ନିରଞ୍ଜନ ରାଉତ, ତାଙ୍କୁ ମିଳୁଛି ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼, କିମ୍ବା ତାକୁ ଆମେ କ'ଣ କହିବା? ଏକାଡେମୀ ଆୱାର୍ଡ଼ କେବଳ କହିବା। ଠିକ୍ ଅଛି? 2022 ପାଇଁ ତାଙ୍କୁ ମିଳୁଛି। ସେ ଜଣେ ଓଡ଼ିଶୀ ଡ୍ୟାନ୍ସ ଗୁରୁ। ତାପରେ ଅରୂପା ଗାୟତ୍ରୀ ପଣ୍ଡା has been selected for the Ustad Bismillah Khan Puraskar। ତ ଏଇ ଜାଗାରେ ଆପଣ ଦେଖିବାକୁ କ'ଣ ପାଇଲେ? 2022 ପାଇଁ କେଉଁ କେଉଁମାନେ ପାଉଛନ୍ତି, 2023 ପାଇଁ କେଉଁ କେଉଁମାନେ ପାଉଛନ୍ତି। ଏ ଜାଗାରେ ଯଦି ଆମେ ପ୍ରିସାଇଜଲି ଦେଖିବା, ଉସ୍ତାଦ ବିସ୍ମିଲ୍ଲା ଖାନ ପୁରସ୍କାର ଦୁଇ, ତିନି, ତିନି ଜଣଙ୍କୁ ଦିଆଯାଉଛି ଏବଂ ଏକାଡେମୀ ଆୱାର୍ଡ଼ କିମ୍ବା ଯେଉଁଟାକି କୁହାଯାଉଛି ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡସ୍ କେତେ ଜଣଙ୍କୁ ଦିଆଯାଉଛି? ତିନି ଜଣଙ୍କୁ ଦିଆଯାଉଛି। କ୍ଲିୟର? ଭିଡ଼ିଓକୁ ପଜ୍ କରିକି ଆପଣ ନୋଟ୍ ମଧ୍ୟ କରିପାରିବେ। ଏ ଜାଗାରେ ଅରୂପା ଗାୟତ୍ରୀ ପଣ୍ଡାଙ୍କ ବିଷୟରେ କିଛିଟା ଇନ୍ ଡିଟେଲ୍ସ ମେନସନ୍ କରାଯାଇଛି, ଆପଣ ଚାହିଁବେ ଯଦି ପଢ଼ିପାରିବେ, ଯେହେତୁ ଜଣେ ଏମିନେଣ୍ଟ ପର୍ସନ୍ ସେ ଆମ ଓଡ଼ିଶାରୁ। ଠିକ୍ ଅଛି? ଏବଂ ଓଡ଼ିଶା ଡ୍ୟାନ୍ସକୁ ସେ, ଓଡ଼ିଶୀ ଡ୍ୟାନ୍ସକୁ ସେ ପ୍ରମୋଟ୍ କରୁଛନ୍ତି ଇଣ୍ଟରନ୍ୟାସନାଲ ଲେଭେଲରେ।
କ୍ଲିୟର? ମନେ ରଖିଥିବେ, ଆଙ୍କ ଉପରେ ଟିକେ ଅଧିକ ଇମ୍ପୋର୍ଟାନ୍ସ ରହିବ। ଉସ୍ତାଦ ବିସ୍ମିଲ୍ଲା ଖାନ ୟୁବା ପୁରସ୍କାର 2022 ପାଇଁ ତାଙ୍କୁ ଦିଆଯାଇଛି ଓଡ଼ିଶୀ ଡ୍ୟାନ୍ସ ପାଇଁ। Clear? Pranati Nayak, a talented gymnastic. ତ ଜିମ୍ନାଷ୍ଟ ପ୍ରଣତି ନାୟକ, ଯିଏକି ଜଣେ ଜିମ୍ନାଷ୍ଟ, ମନେ ରଖିଥିବେ ସେ କେଉଁ ଗେମ୍ରୁ ବିଲଙ୍ଗ କରନ୍ତି। ଆମେ ଲାଷ୍ଟ ୱିକ୍ରେ ହିଁ ତାଙ୍କ ବିଷୟରେ ପଢ଼ିଥିଲେ ଯେ ସେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି ପ୍ରେଷ୍ଟିଜିୟସ୍ FIG World Cup 2024, ଯେଉଁଟାକି କେରୋରେ ଖେଳ ହେଇଥିଲା। ଠିକ୍ ଅଛି, ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ତ ତାଙ୍କୁ 5 ଲକ୍ଷ ଟଙ୍କାର ପ୍ରାଇଜ୍ ମନି ଦିଆଯାଉଛି। ଏଇଟା ନେଇକି ଆସିବାର ରିଜନ୍ କ'ଣ? ରିଜନ୍ ଗୋଟେ ହିଁ ଅଛି, ସେ ହେଲା କିଏ କେଉଁ ଗେମ୍ରୁ ବିଲଙ୍ଗ କରନ୍ତି। ଠିକ୍ ଅଛି, ଏବଂ FIG World Cup 2024 କେଉଁ ଜାଗାରେ ହେଇଥିଲା, ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଜିମ୍ନାଷ୍ଟିକ୍ ଖେଳରୁ ସେ ବିଲଙ୍ଗ କରନ୍ତି। ଏଇଟା ହେଉଛି ତାଙ୍କ ପିକ୍ଚର। ସେକେଣ୍ଡରେ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ମନତା ମିଶ୍ର, ଜଣେ ସୁଇମର। କେଉଁ ଗେମ୍ରୁ ବିଲଙ୍ଗ କରନ୍ତି? ସୁଇମିଂରୁ। ଠିକ୍ ଅଛି। Odisha IIS Swimming HPC was also felicitated by CM for her remarkable performance in the first BIMSTEC Aquatic Championship 2024, ଯେଉଁ ଜାଗାରେ କି ସେ ସିଲଭର ମେଡାଲ ଜିତିଥିଲେ ଆଉ ତାଙ୍କୁ 2 ଲାକ୍ସ ରୁପିଜ୍ର ପ୍ରାଇଜ୍ ମନି ଦିଆଯାଉଛି। କ୍ଲିୟର? ଏ ଜାଗାରେ ମନତା ମିଶ୍ର କେଉଁ ଗେମ୍ରୁ ବିଲଙ୍ଗ କରନ୍ତି? ସୁଇମର ବୋଲି ମନେ ରଖିଥିବେ। ଏ ଜାଗାରେ ଗୋଟେ ୱାର୍ଡ ଆସିଲା, ଫାର୍ଷ୍ଟ ବିମଷ୍ଟେକ୍ ଆକ୍ୱାଟିକ୍ ଚାମ୍ପିଅନସିପ୍। ଏ ଜାଗାରେ ଫାର୍ଷ୍ଟ ଟାଇମ୍ ହେଇଛି, ତ ଏକ୍ଜାମ୍ ପର୍ସପେକ୍ଟିଭରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ବିମଷ୍ଟେକ୍ର ଫୁଲ୍ ଫର୍ମ କ'ଣ ସମସ୍ତେ ଜାଣିଥିବେ ନିଶ୍ଚିତ, Bay of Bengal Initiative for Multi Sectoral Technical and Economic Cooperation. ତ ଫାର୍ଷ୍ଟ ଟାଇମ୍ ଗୋଟେ ଆକ୍ୱାଟିକ୍ ଚାମ୍ପିଅନସିପ୍ କଣ୍ଡକ୍ଟ କରାଯାଇଥିଲା। କେଉଁ ଜାଗାରେ କଣ୍ଡକ୍ଟ କରାଯାଇଥିଲା? ମନେ ରଖିଥିବେ, ଦିଲ୍ଲୀରେ କଣ୍ଡକ୍ଟ କରାଯାଇଥିଲା। ଫେବୃଆରୀ 5ରୁ 10 ପର୍ଯ୍ୟନ୍ତ ଏଇ ଗେମ୍ ଚାଲିଥିଲା। ଫାର୍ଷ୍ଟ ଟାଇମ୍ ହୋଷ୍ଟ କରିଥିଲା ମଧ୍ୟ ଇଣ୍ଡିଆ। ତ ମୁଁ ଭାବୁଛି ବିମଷ୍ଟେକ୍ ଆକ୍ୱାଟିକ୍ ଚାମ୍ପିଅନସିପ୍କୁ ନେଇକି ଗୋଟେ ଭିଡ଼ିଓ ନେଇକି ଆସିବି। ତା ସହିତ ଏବେ ରିସେଣ୍ଟଲି ୱିଣ୍ଟର ଗେମ୍ସ ସରିଛି, ତାକୁ ନେଇକି ବି ଗୋଟେ ଭିଡ଼ିଓ ନେଇକି ଆସିବି। ଏ ଦୁଇଟା ଯାକ ରିଲେଟେଡ୍ ଗୋଟେ ଭିଡ଼ିଓରେ ହିଁ ମୁଁ କମ୍ପାଇଲ୍ କରିକି ନେଇକି ଆସିବି ବହୁତ ଶୀଘ୍ର। ଠିକ୍ ଅଛି, ତା ବିଷୟରେ ଇନ୍ ଡିଟେଲ୍ସ ଆମେ ଜାଣିବା ଯେ ସମୁଦାୟ ଇଣ୍ଡିଆ କେତେଟା ମେଡାଲ ଜିତିଛି ଏଟସେଟ୍ରା। କ୍ଲିୟର? ମନେ ରହିଲା? Next, Odisha player Sujata Kujur is in news. She belongs to? Sujata Kujur ବହୁତ ଷ୍ଟ୍ରଗଲ୍ ପରେ ସେ ହକିରେ ସ୍ଥାନ ପାଇଛନ୍ତି। କହିବାକୁ ଗଲେ ଆମେ ଯଦି ଦେଖିବା ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ 2023ର, ସେ ଜାଗାରେ ସୁଜାତା ଲିଡ୍ କରିଥିଲେ ଓମେନ୍ସ ହକି ଟିମ୍କୁ ସମ୍ବଲପୁର ୟୁନିଭର୍ସିଟିରୁ, ଯେଉଁଟାକି ଗୋଲ୍ଡ ମେଡାଲ ମଧ୍ୟ ଜିତିଥିଲା। ନ୍ୟୁଜ୍ରେ ଥିଲେ ବର୍ତ୍ତମାନ, ସେଥିପାଇଁ ନେଇକି ଆସିଥିଲି। ମନେ ରହିଲା, ସୁଜାତା କୁଜୁର ହକି ଗେମ୍ରୁ ବିଲଙ୍ଗ କରନ୍ତି। Clear? Public sector giants Coal India Limited CIL and Dash signed a joint venture agreement for setting up an ammonium nitrate plant based on surface coal gasification technology. ये बहुत इंपोर्टेंट। ତ ପବ୍ଲିକ ସେକ୍ଟର ଜାଏଣ୍ଟ ଗୋଟେ ହେଲା CIL, ତା ସହିତ କିଏ MOU sign କରିଛି? ତ ସିଏ ହେଲା ଭାରତ ହେଭି ଇଲେକ୍ଟ୍ରିକାଲ ଲିମିଟେଡ୍ସ। ଦୁଇ ଜଣ ଯାକ MOU sign କରିଛନ୍ତି କ'ଣ ପାଇଁ ନା ଆମୋନିୟମ ନାଇଟ୍ରେଟ୍ ପ୍ଲାଣ୍ଟ ମାନେ ଏଷ୍ଟାବ୍ଲିଶ କରିବେ। ଠିକ୍ ଅଛି, ଆଉ ତାର ମୋଟୋ ରହିବ କୋଲ୍ ଗ୍ୟାସିଫିକେସନ ଟେକ୍ନୋଲୋଜି। କ୍ଲିୟର? ଓଡ଼ିଶାର ଲଖନପୁର ଏରିଆ ଅଫ୍ ମହାନଦୀ କୋଲଫିଲ୍ଡ ଲିମିଟେଡ୍ରେ ଏଇଟା ଏଷ୍ଟାବ୍ଲିଶ ହେବ। Will initially produce 2000 tons of ammonium nitrate per day. The annual production is slated at 6.60 lakh tons, which requires 1.3 million tons MTS ଯୋଉଟାକି of coal. The coal will be supplied by CIL. ବୁଝିହେଲା? ଏ ଜାଗାରେ କୋଇଲା ପ୍ରୋଭାଇଡ ତ CIL କରିବ। ମେନ୍ ମୋଟିଭ ହେଉଛି କ'ଣ ନା ଯେଉଁ କୋଲ୍ର ଏ ଜାଗାରେ ମେନସନ୍ କରାଯାଇଛି, it will be towards the National Coal Gasification Mission. ଇଣ୍ଡିଆର ହିଁ ଅଛି ଏଇଟା, National Coal Gasification Mission, which facilitates utilization of chemical properties of coal. ଏଇ ଗୋଟେ ସେଣ୍ଟେନ୍ସରୁ ଆପଣ ଅଲରେଡ଼ି ବୁଝି ସାରିଥିବେ ଯେ କ'ଣ କରାଯିବ। କୋଲ୍ର ଆମେ ଡାଇରେକ୍ଟ ତାକୁ ନିଆଁରେ ଜଳେଇକି ତାକୁ ୟୁଜ୍ କରୁଥିଲେ, ତାଠୁ ଗ୍ୟାସ୍ ବାହାରୁ, ତାଠୁ ହିଟ୍ ଜେନେରେଟ୍ ହଉ, ହେଇଟାକୁ ଆମେ ୟୁଜ୍ କରୁଥିଲେ। ବଟ୍ କୋଲ୍ର କେମିକାଲ ପ୍ରପର୍ଟିଜକୁ ନେଇକି କୋଲ୍ ଗ୍ୟାସିଫିକେସନ୍ ଟେକ୍ନୋଲୋଜି ୟୁଜ୍ କରାଯାଇକି ଆମୋନିୟମ ନାଇଟ୍ରେଟ୍ ପ୍ରଡ୍ୟୁସ୍ କରାଯିବ। ବୁଝିହେଲା? ନେକ୍ସଟ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଏଗ୍ରିମେଣ୍ଟ। ଏବେ ୱାନ୍ ଲାଇନର କିଛି ଦେଖିବା। With the inclusion of Bir Maharajpur in the list, the number of new NACs being formed in the state has gone up to 35 now. ଆଗରୁ 34 ବୋଲି ତାକୁ ନେଇକି ଗୋଟେ ମୁଁ ଭିଡ଼ିଓ କରିସାରିଛି, ଯେଉଁଟାକି ନାକ୍ କାହାକୁ କୁହାଯାଏ, ମାନେ ନୋଟିଫାଇଡ୍ ଏରିଆ କାଉନସିଲ୍ କାହାକୁ କୁହାଯାଏ, ମ୍ୟୁନିସିପାଲିଟିଜ୍ ଏବଂ ମ୍ୟୁନିସିପାଲ କର୍ପୋରେସନ ମଧ୍ୟରେ ଡିଫରେନ୍ସ କ'ଣ ଥାଏ। ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓ ଦେଖିନେବେ।
ତ 34ଟା ଡିକ୍ଲେୟାର କରାଯାଇଥିଲା, ମାନେ ଷ୍ଟାଟସ୍ ଦିଆଯାଇଥିଲା। ପରେ ଆଉ ଗୋଟେକୁ ଆଡ଼୍ କରାଗଲା। ଗୋଟେ ହେଲା ପରେ ଯେଉଁଟା ଆଡ଼୍ କରାଗଲା, ତା ନାଁ ହେଉଛି ବୀର ମହାରାଜପୁର, ଯେଉଁଟାକି ସୋନପୁରରେ ଅଛି। କ୍ଲିୟର? ଆଉ ଗୋଟେ ଜିନିଷ ମନେ ରଖିଥିବେ, ପାଞ୍ଚଟା NACS, ମାନେ ନୋଟିଫାଇଡ୍ ଏରିଆ କାଉନସିଲକୁ କନଭର୍ଟ କରାଗଲା, ମାନେ ଅପଗ୍ରେଡ୍ କରାଗଲା ମ୍ୟୁନିସିପାଲିଟିଜକୁ। କ୍ଲିୟର? ତାପରେ ରାଜନାଥ ସିଂ, 22 ଫେବୃଆରୀ 2024ରେ ରାଜନାଥ ସିଂ ଆସିଥିଲେ। ସେ ଆସିଥିଲେ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ସେ ଯାହା କହିଥିଲେ ସେଟା ଇମ୍ପୋର୍ଟାଣ୍ଟ ରହିବ ଯେ 2014 ପରେ ଓଡ଼ିଶାକୁ 18 ଲାଖ କ୍ରୋର ଫାଇନାନ୍ସିଆଲ ଆସିଷ୍ଟ ଦିଆଯାଇଛି। ଠିକ୍ ଅଛି। ବିଜେପି ଗଭର୍ଣ୍ଣମେଣ୍ଟ ସେତେବେଳେ ଆସି ସାରିଥିଲା 2014ରୁ। ତ ତା ପରଠୁ ଏ ପର୍ଯ୍ୟନ୍ତ ଯଦି ଦେଖିବା, 18 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଦିଆ ସରିଛି। ତାର ପୂର୍ବ 10 ବର୍ଷ ଯଦି ଆମେ ଦେଖିବା, ତାହେଲେ 3 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଦିଆଯାଇଥିଲା। Clear? Odisha CM inaugurated the first facility of IT firm Cognizant. ଆମେ ଯେଉଁଟାକି ପଢ଼ି ସାରିଥିଲେ ଲାଷ୍ଟ ୱିକ୍ରେ, କଗ୍ନିଜେଣ୍ଟର ଇନାଗୁରେସନ୍ ସରିଥିଲା। ଏବେ ରିସେଣ୍ଟଲି ଆସେଞ୍ଚରର ଇନାଗୁରେସନ୍ ସରିଲା। ଠିକ୍ ଅଛି। ଛୋଟ ମୋଟ କମ୍ପାନୀ ନୁହଁ, ବହୁତ ବଡ଼ କମ୍ପାନୀ IT sector ଇଣ୍ଡଷ୍ଟ୍ରିର। Odisha government appointed IAS officer Rajesh Prabhakar Patil as the new commissioner of Bhubaneswar Municipal Corporation, replacing Vijay Amrut Kulange. ଏଇ ଜାଗାରେ ମ୍ୟୁନିସିପାଲ କର୍ପୋରେସନ ଯେଉଁ ରହେ, ସେଇଥିରେ ଜଣେ ଥାଆନ୍ତି, କୁଆଡ଼େ ଗଲା, ହଁ, କମିଶନର ଜଣେ ଥାଆନ୍ତି, ମାନେ ମ୍ୟୁନିସିପାଲର କମିଶନର ଜଣେ ଥାଆନ୍ତି, ତା ସହିତ ଆଉ ଜଣେ ଥାଆନ୍ତି ମେୟର। ମେୟର ଇଲେକ୍ସନ ଏଇସବୁ ବି ଆପଣ ଶୁଣିଥିବେ। ଠିକ୍ ଅଛି। ତ ସେ ଜାଗାରେ କମିଶନର ଜଣେ ନୂଆ ଆପଏଣ୍ଟ ହେଇଛନ୍ତି। Brigadier Aman Anand took over command of Chhattisgarh and Odisha sub area. ଏ ଜାଗାରେ ସବ୍ ଏରିଆର ମାନେ କ'ଣ? ଛତିଶଗଡ଼ ଆଉ ଓଡ଼ିଶାର ଆଡମିନିଷ୍ଟ୍ରେସନର ଗୋଟେ ହେଡ଼କ୍ୱାର୍ଟର ସେ ଜାଗାରେ ଅଛି। ମାନେ ଏଇ ହେଡ଼କ୍ୱାର୍ଟରଟା ଅପରେଟ୍ କରିବ ଓଡ଼ିଶା ରିଜିଅନ୍ ଏବଂ ଛତିଶଗଡ଼ ରିଜିଅନ୍କୁ। ସେଇ ଜାଗାର ହେଡ଼କ୍ୱାର୍ଟରର ନୂଆ କମାଣ୍ଡର ଭାବରେ ଅମନ ଆନନ୍ଦ ଆପଏଣ୍ଟ ହେଇଛନ୍ତି। ଠିକ୍ ଅଛି, କ୍ଲିୟର? ମାନେ ଡିଫେନ୍ସ ରିଲେଟେଡ୍ ଯାହା ବି ହେଲ୍ପ ଦରକାର, ସେଇ ହେଡ଼କ୍ୱାର୍ଟର ହିଁ ସବୁକିଛି ବୁଝିବ। Odisha cabinet approved the proposal to make the recently released Hindi movie 12 Fail tax free. Tax free କରିଦେଲା। ଲାଷ୍ଟ ଇୟର ମଧ୍ୟ ଗୋଟେ ଫିଲ୍ମ ଆସିଥିଲା, କପିଲ ଶର୍ମା ର ମୁଭି ଜୁଗାଟୋ I think, ତ ତାକୁ ମଧ୍ୟ ଟ୍ୟାକ୍ସ ଫ୍ରି କରାଯାଇଥିଲା ଓଡ଼ିଶା ସରକାର ଦ୍ୱାରା। ବଟ୍ କ୍ୱେଶ୍ଚିନ୍ ଆସିଯାଇଥିଲା ଜୁଗାଟୋକୁ ନେଇକି, ମାନେ ଜୁଗାଟୋର ଫିଲ୍ମ ଡାଇରେକ୍ଟରକୁ ନେଇକି ଗୋଟେ କ୍ୱେଶ୍ଚିନ୍ ଆସିଯାଇଥିଲା। The Odisha government extended its farmers welfare scheme Krushak Assistance for Livelihood and Income Augmentation, ଯେଉଁଟାକି କାଳିଆ ସ୍କିମ୍, ଯେଉଁଟାକି ଲଞ୍ଚ କରାଯାଇଥିଲା 2018-19ରେ, ତାକୁ ଆଉ 3 ବର୍ଷ ପର୍ଯ୍ୟନ୍ତ ବଢ଼େଇ ଦିଆଗଲା, ମାନେ 2024-25ରୁ ବଢ଼େଇକି 2026-27 ପର୍ଯ୍ୟନ୍ତ କରିଦିଆଗଲା। ଠିକ୍ ଅଛି। ୟା ପାଇଁ କେତେ ଟଙ୍କା ଇନଭେଷ୍ଟ ହେବ? ଇନଭେଷ୍ଟ ତ ହେବନି, ବିୟର କରିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ 6029.70 crore, 6029 କୋଟି ଟଙ୍କା ବିୟର କରିବ। ଠିକ୍ ଅଛି। An agreement was signed and work orders were distributed to 364 Mission Shakti SHG under the Mukhyamantri Karma Tatpar Abhiyan Mukta program. 16ଟା urban local bodies ଅଣ୍ଡରରେ 95 water bodies ଉପରେ କାମ କରାଯିବ, ମାନେ ତାକୁ ରିଜୁଭିନେସନ୍ କରାଯିବ, ତାକୁ ରିଡେଭଲପମେଣ୍ଟ କରାଯିବ। ଏ ଜାଗାରେ ସେଟା ଯେତେ ଇମ୍ପୋର୍ଟାଣ୍ଟ ନୁହଁ। ଆଚ୍ଛା, ୟୁଏଲବିରୁ ମନେ ପଡ଼ିଲା, ବର୍ତ୍ତମାନ 149 ୟୁନିଟ୍ ULB ଥିଲା ବୋଲି ଆମେ ଜାଣିଥିଲେ। ଏବେ ଗୋଟେ ନୂଆ ନାକ୍ ଯେହେତୁ ଆଡ଼୍ ହେଲା, ବର୍ତ୍ତମାନ ଆମ ଓଡ଼ିଶାରେ 150 ULB ଅଛନ୍ତି, ଅର୍ବାନ୍ ଲୋକାଲ ବଡି। କ୍ଲିୟର? ତ ଏଥିରେ ମୁକ୍ତ ସ୍କିମ୍ ବିଷୟରେ କଥା ପଡ଼ିଛି। ଆମେ 2023ରେ ଜାଣିଥିଲେ ଯେ ଇଏ ରିଲିଜ୍, ମାନେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ମୁକ୍ତ ସ୍କିମ୍କୁ। ମାନେ ମୁକ୍ତ ସ୍କିମ୍ ବିଷୟରେ ଆମେ ଇନ୍ ଡିଟେଲ୍ସ ସ୍କିମ୍ ରିଲେଟେଡ୍ ଭିଡ଼ିଓରେ ଜାଣିବା। ଅଲରେଡ଼ି ମୁଁ ଜାନୁଆରୀ ଏବଂ ଫେବୃଆରୀର ଅଧା ପର୍ଯ୍ୟନ୍ତ ଯେତିକି ବି ସ୍କିମ୍ ଡିସ୍କସ୍ କରାଯାଇଛି ଓଡ଼ିଶା ରିଲେଟେଡ୍, ତାକୁ ନେଇକି ଗୋଟେ ଡିଫରେଣ୍ଟ ଭିଡ଼ିଓ କରିସାରିଛି, ମାନେ ଯାହା ବି ସ୍କିମ୍ ସବୁ ନ୍ୟୁଜ୍କୁ ଆସିଥିଲା। ଆଉ ଏବେ ଯାହା ଆଗକୁ ଆସିବ, ତାକୁ ନେଇକି ବି ଗୋଟେ ଡିଫରେଣ୍ଟ ଭିଡ଼ିଓ କରିବି। ଯେମିତିକି ଏଇ ଜାଗାରେ କାଳିଆ ଯୋଜନାକୁ ନେଇକି ଗୋଟେ ଭିଡ଼ିଓ କରିବି। ଗୋଟେ ଭିଡ଼ିଓରେ ହିଁ ସେଇ ସ୍କିମ୍ ଆସିବ, କାଳିଆ ଯୋଜନା ଏବଂ ମୁକ୍ତ ସ୍କିମ୍। କ୍ଲିୟର? ଆମ ହସ୍ପିଟାଲ ଲାଷ୍ଟ ୱିକ୍ରେ ଆମେ ପଢ଼ିଥିଲେ ଯେ 73 ଆମ ହସ୍ପିଟାଲ 15ଟା ଡିଷ୍ଟ୍ରିକ୍ଟରେ ଇନାଗୁରେଟ୍ କରାଗଲା। ଏଇ ୱିକ୍ରେ କ'ଣ କରାଯାଇଛି? 67 ମୋର୍ ଆମ ହସ୍ପିଟାଲ ଇନାଗୁରେଟ୍ କରାଗଲା 15ଟା ଡିଷ୍ଟ୍ରିକ୍ଟରେ। ସମୁଦାୟ 140ଟା ଆମ ହସ୍ପିଟାଲ ଇନାଗୁରେଟ୍ କରା ସରିଲାଣି। ଏ ଜାଗାରେ ଏଗୁଡ଼ିକ ଯେତେ ଇମ୍ପୋର୍ଟାଣ୍ଟ ନୁହଁ, ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିବ 1858 ଆମ ହସ୍ପିଟାଲ ଓପେନ୍ କରାଯିବ ନେକ୍ସଟ 5 ଇୟର୍ ଭିତରେ, ଆଉ ତା ପାଇଁ ବଜେଟ୍ ଆଉଟଲେ ଅଛି 3300 କୋଟି। କ୍ଲିୟର? ନୀତିନ ଗଡ଼କରୀ ପିକ୍ଚର ଦେଖିଲେ ଜାଣିସାରିଥିବେ। Centre sanction 718.26 crore for the widening and strengthening of the Daringbadi Ghat section of NH 59 spanning Kandhamal and Ganjam district under the annual plan 2023-24. A annual plan 2023-24 ଲେଖିବାର ରିଜନ୍ ହେଉଛି, ମାନେ ଏଇ ଫାଇନାନ୍ସିଆଲ ଇୟର ହିଁ ଏଇଟା ପ୍ଲାନ୍ ଥିଲା, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଠିକ୍ ଅଛି। ତ ୟା ପାଇଁ 718 କୋଟି ସାଙ୍କସନ୍ କରାଯାଇଛି ଟୋଟାଲ 26.96 କିଲୋମିଟରର ଏଇ ଡିଷ୍ଟାନ୍ସକୁ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଲୋକେସନ୍, ଯେଉଁମାନେ କନ୍ଧମାଳ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି, ସେମାନେ ନିଶ୍ଚିତ ଜାଣିପାରୁଥିବେ ଲୋକେସନକୁ। କ୍ଲିୟର? ୱାଇଡେନିଂ କରାହେବ। ମିସାଇଲ୍ ଫେବୃଆରୀ 28ରେ ଗୋଟେ, ଫେବୃଆରୀ 29ରେ ଗୋଟେ ଟେଷ୍ଟ କରାଗଲା। କେଉଁ ମିସାଇଲ୍ ନା VSHORADS। ୟାର ଫୁଲ୍ ଫର୍ମ ହେଉଛି Very Short Range Air Defence System। ମାନେ ଏୟାରରୁ ଆସୁଥିବା ଥ୍ରେଟ୍କୁ ଇଏ ଇଣ୍ଟରସେପ୍ଟ କରିପାରିବ। ଇଣ୍ଟରସେପ୍ଟ ମାନେ ପ୍ରିଭେଣ୍ଟ କରିପାରିବ। ଠିକ୍ ଅଛି। ବେଷ୍ଟ ଏରିଆଲ ଟାର୍ଗେଟକୁ ଇଏ ଆଟାକ୍ କରିବ। ଠିକ୍ ଅଛି। ଯେତେ ବି ଏରିଆଲ ଟାର୍ଗେଟ ଆସିବ, ତାକୁ ଆଟାକ୍ କରିବ ଇଏ। ସେଥିପାଇଁ ଟେଷ୍ଟିଂ କରାଯାଇଥିଲା। ଆଉ ଇଏ ମ୍ୟାନ୍ ପୋର୍ଟେବୁଲ୍ ମଧ୍ୟ, ଗୋଟେ ଲୋକ ମଧ୍ୟ ଆକୁ ଗୋଟେ ଜାଗାରୁ ଗୋଟେ ଜାଗାକୁ ଟ୍ରାନ୍ସପୋର୍ଟ କରିପାରିବ। ଠିକ୍ ଅଛି। ମାନେ ଲ୍ୟାଣ୍ଡରୁ ଆଟାକ୍ କରିବ ଇଏ। ଏରିଆଲ ଲେଖାଯାଇଥିଲେ ବୁଝିଯିବେ ଯେ ଆକାଶରୁ ଆସୁଥିବା threats. 35 year old Bhagat, Pramod Bhagat, ଯିଏକି ଇଂଲିଶମ୍ୟାନ୍ ଡାନିଏଲ ବେଥେଲକୁ ହରାଇଲେ। କେଉଁଥିରେ ହରାଇଲେ? SL3 ସିଙ୍ଗଲ୍ସରେ ହରାଇଲେ ଆଉ ଗୋଲ୍ଡ ମେଡାଲ ଜିତିଲେ। କେଉଁଥିରେ? BWF Para Badminton World Championship for the third straight time. କେଉଁ ଜାଗାରେ ଖେଳ ହେଉଥିଲା, ସେଟା ବି ଇମ୍ପୋର୍ଟାଣ୍ଟ ହେବ। ପଟା ଥାଇଲାଣ୍ଡରେ ଖେଳ ହେଉଥିଲା। କେଉଁ ଗେମ୍ରୁ ସେ ବିଲଙ୍ଗ କରନ୍ତି ମନେ ରଖିଥିବେ, ବ୍ୟାଡମିଣ୍ଟନରୁ ବିଲଙ୍ଗ କରନ୍ତି। ତାଙ୍କର ସିଙ୍ଗଲ ଗୋଲ୍ଡକୁ ଛାଡ଼ିଦେଲେ ସେ ବ୍ରୋଞ୍ଜ ମଧ୍ୟ ଜିତିଛନ୍ତି। କେଉଁଥିରେ ନା ମେନ୍ସ ଡବଲରେ ବ୍ରୋଞ୍ଜ ଜିତିଛନ୍ତି। କାହା ସହିତ ମିଶିକି ନା ସୁକାନ୍ତ କଦମ ସହିତ ମିଶିକି। ତାପରେ ମିକ୍ସ ଡବଲ୍ସରେ ଯଦି ଦେଖିବା, ସେଥିରେ ମଧ୍ୟ ଗୋଟେ ବ୍ରୋଞ୍ଜ ଜିତିଛନ୍ତି ମନୀଷ ରାମଦାସ ସହିତ ମିଶିକି। ଠିକ୍ ଅଛି। ଯଦି ଆମେ ଦେଖିବା, ଟେନିସ୍ ହଉ କିମ୍ବା ବ୍ୟାଡମିଣ୍ଟନ ହଉ, ମେଲ୍ ସିଙ୍ଗଲ୍ସ ହୁଏ ଏବଂ ଫିମେଲ୍ ସିଙ୍ଗଲ୍ସ ମଧ୍ୟ ହୁଏ। ସିମିଲାରଲି ଡବଲ୍ସ ଯଦି ଦେଖିବା, ମେଲ୍ସ ଡବଲ ହୁଏ ଆଉ ଫିମେଲ୍ସ ଡବଲ୍ସ ମଧ୍ୟ ହୁଏ। ତାପରେ ଆଉ ଗୋଟେ ହୁଏ ମିକ୍ସ, ମେଲ୍ ଫିମେଲ୍ ବି ଖେଳିପାରିବେ, ମେଲ୍ ମେଲ୍ ବି ଖେଳିପାରିବେ, ଗୋଟେ ମିକ୍ସ। ଠିକ୍ ଅଛି। ତ ଏତିକି ପ୍ରକାର ଯଦି ଦେଖିବା, ଏଥିରୁ ଆମେ ଜାଣିପାରିଲେ ଯେ ସିଙ୍ଗଲ୍ସରେ ଗୋଲ୍ଡ ମେଡାଲ ଜିତିଛନ୍ତି ଏବଂ ଡବଲ୍ସରେ ବ୍ରୋଞ୍ଜ ଏବଂ ମିକ୍ସ ଡବଲ୍ସରେ ବ୍ରୋଞ୍ଜ ଜିତିଛନ୍ତି। କ୍ଲିୟର? ତ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ରହୁଛି ନା ଥାର୍ଡ ଷ୍ଟ୍ରେଟ୍ ଟାଇମ୍, ମାନେ ଲଗାତାର ଥାର୍ଡ ଟାଇମ୍ ଏଇ ମେଡାଲ ସେ ଜିତିଛନ୍ତି ଆଜ୍ ଗୋଲ୍ଡ। କ୍ଲିୟର? ଆଉ ଯଦି ଓଭରଅଲ୍ ଦେଖିବା ତ ଫାଇଭ୍ ଟାଇମ୍ ସେ ଜିତି ସାରିଲେଣି। PM dedicated to the nation 2000 railway infrastructure project worth more than 41,000 crore via video conferencing. ତ PM ଏଇ ଜାଗାରେ ଭଲସେ ଶୁଣିବେ, ନୋଟ୍ କରିବେ, ନହେଲେ ଇଏ ଲାଗିବ ବହୁତ ଭାଷ୍ଟ ଲାଗିବ ଅଦରୱାଇଜ୍। 2000ଟା ରେଲୱେ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟକୁ ଡେଡିକେଟ୍ କରାଗଲା ଇଣ୍ଡିଆକୁ, ଯାହାର ଭ୍ୟାଲ୍ୟୁ ଆସିଯାଉଛି 41,000 କୋଟି। ତା ସହିତ 553ଟା ରେଲୱେ ଷ୍ଟେସନର ରିଡେଭଲପମେଣ୍ଟ କରିବା ପାଇଁ ଇନାଗୁରେଟ୍ କରାଗଲା, ଫାଉଣ୍ଡେସନ୍ ଷ୍ଟୋନ୍ ରଖାଗଲା। ଏଇ 553 ଷ୍ଟେସନ ମଧ୍ୟରୁ ଓଡ଼ିଶାରେ 21ଟା ଷ୍ଟେସନ ଆସୁଛି, ଯେଉଁଟାକି ଅମୃତ ଭାରତ ଷ୍ଟେସନ ସ୍କିମ୍ ଅଣ୍ଡରରେ ଆସୁଛି। ତାକୁ ଛାଡ଼ିଦେଲେ 1500ଟା ରୋଡ଼ ଓଭରବ୍ରିଜ୍ ଆଉ ଅଣ୍ଡରବ୍ରିଜ୍। ଦେଖନ୍ତୁ, ROB ରହୁଛି ରୋଡ଼ ଓଭରବ୍ରିଜ୍, RUB ହେଉଛି ରୋଡ଼ ଅଣ୍ଡରବ୍ରିଜ୍, ଏକ୍ରସ୍ ଡିଫରେଣ୍ଟ ଷ୍ଟେଟ୍ରେ ଇନାଗୁରେଟ୍ କରାଗଲା। Inaugurate in the sense foundation stone ରଖାଗଲା। 1500ଟା ରୋଡ଼ କାମ ହେବ। ଠିକ୍ ଅଛି। ତ ଆମ ଓଡ଼ିଶାର କଥା ଯଦି ଦେଖିବା, 553 ଷ୍ଟେସନରୁ 21ଟା ହେଉଛି ଓଡ଼ିଶାରେ ଡେଭଲପମେଣ୍ଟ କରାଯିବ। ଓଭରଅଲ୍ କଣ୍ଟ୍ରିରେ 300ଟା ଡିଷ୍ଟ୍ରିକ୍ଟ, ଯେଉଁଟାକି 27 ଷ୍ଟେଟ୍ ଆଉ UT ଅଣ୍ଡରରେ ଆସୁଛି, 300ଟା ଡିଷ୍ଟ୍ରିକ୍ଟରେ ଏଇ କାମ କରାଯିବ। ଠିକ୍ ଅଛି। ଫେଜ୍ ୱାଇଜ୍ କରାଯିବ। କ୍ଲିୟର? 21 ଷ୍ଟେସନ ଗୁଡ଼ିକର ନାଁ ଲେଖାଯାଇଛି, ଆପଣ ଭିଡ଼ିଓକୁ ପଜ୍ କରିକି ପଢ଼ି ବି ପାରିବେ। Among this 13 fall under, ଏଇଟା ମାନେ କେଉଁ ସାଇଟ୍ରେ ଆସୁଛି ତାକୁ ନେଇକି ଲେଖାଯାଇଛି। ମାନେ ଯେଉଁ 21ଟା କୁହାଗଲା, ଏ ଜାଗାରେ 13ଟା ଆସୁଛି ଇଷ୍ଟ କୋଷ୍ଟରେ, ତାପରେ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେରେ ଆସୁଛି ଛଅଟା, 2ଟା ଆସୁଛି ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେରେ, ତା ଅଣ୍ଡରରେ ଆସୁଛି। ଏଇସବୁ ଯେଉଁ ଡିଟେଲ୍ସ ଆପଣ ଦେଖୁଛନ୍ତି, ଏକ୍ଜାମ୍ରେ ଏସବୁ କିଛି ଏମିତି ପଚାରିବନି ଆପଣଙ୍କୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଯଦି ଦେଖିବାର ଅଛି ଏ ଜାଗାରେ, ମୁଁ ଏଇଟା କେବଳ ଜାଣିବା ପାଇଁ ନେଇକି ଆସିଛି। 21ଟା ଷ୍ଟେସନ ଯେଉଁଟାକି ଓଡ଼ିଶାରେ ଅଛି, ତାର ରିଡେଭଲପମେଣ୍ଟ ହେବ, ତାକୁ ମନେ ରଖିଥିବେ ଏବଂ 553ଟା ଷ୍ଟେସନ ଯେଉଁଟାକି ରିଡେଭଲପମେଣ୍ଟ ହେବ, ତାକୁ ମନେ ରଖିଥିବେ। ଠିକ୍ ଅଛି। ଆଉ ଓଭରଅଲ୍ 300ଟା ଡିଷ୍ଟ୍ରିକ୍ଟ, 27ଟା ଷ୍ଟେଟ୍ ଏବଂ ୟୁନିୟନ ଟେରିଟୋରି ଭିତରେ ତାକୁ ସିଲେକ୍ଟ କରାଯାଇଛି ରିଡେଭଲପମେଣ୍ଟ ପାଇଁ। କ୍ଲିୟର?
ତ ଦେଖନ୍ତୁ, ଏଇ ସବୁ କେବଳ ଜାଣିବା ପାଇଁ, ଅଦରୱାଇଜ୍ ମୁଁ ଯେତିକି ଇମ୍ପୋର୍ଟାନ୍ସ ଦେଉଛି ତାକୁ ହିଁ ମନେ ରଖିବେ। ଇଏ ଭବାନୀପାଟଣାର କନସେପ୍ଟ ପିକ୍ଚର। ଯେମିତି କନସେପ୍ଟ ପିକ୍ଚର ଦେଖୁଛନ୍ତି, ସିମିଲାର ଡିଟୋ ସେମିତି ହିଁ ହେବ। କ୍ଲିୟର? ଇଏ ହେଉଛି ସମ୍ବଲପୁର ସିଟିର କନସେପ୍ଟ। ଇଏ ହେଉଛି ରାୟଗଡ଼ା। ସବୁଠୁ ଭଲ ଦେଖାଯାଉଛି କହିବାକୁ ଗଲେ ରାୟଗଡ଼ା। ଏସବୁ ରେଲୱେ ଷ୍ଟେସନର ରିଡେଭଲପମେଣ୍ଟ ପରେ ଏମିତି ହିଁ ଦେଖାଯିବ। ଆଉ ଇଏ ହେଉଛି ପାରାଦୀପର। ତାପରେ CM launched various project worth more than 2200 crore in Baleswar district. ଏଇଟା ନେଇକି ଆସିବାର ରିଜନ୍ ହେଉଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଗୋଟେ ଡିଷ୍ଟ୍ରିକ୍ଟରେ ଭାଷ୍ଟ ଆମାଉଣ୍ଟରେ ଇନଭେଷ୍ଟମେଣ୍ଟ ସେଇଟା ଇମ୍ପୋର୍ଟାଣ୍ଟ ରହେ। ତ 2200 କୋଟି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଇନାଗୁରେଟ୍ କରାଗଲା, ମାନେ ଇନଭେଷ୍ଟ କରାଯାଉଛି ପ୍ରୋଜେକ୍ଟ ବାବଦ, ମାନେ ପ୍ରୋଜେକ୍ଟ ପାଇଁ। ତାକୁ ଛାଡ଼ିଦେଲେ ଇମ୍ପୋର୍ଟାଣ୍ଟ କ'ଣ ରହିବ ନା ମନ୍ମଥ ଦାସ ଆଉ ମନୋଜ ଦାସ, ତାଙ୍କର ଶଙ୍ଖାରୀରେ ସ୍ମୃତିପୀଠର ଇନାଗୁରେସନ୍ କରାଗଲା। ସେମାନେ ଜଣେ ଜଣେ ହିଷ୍ଟୋରିକାଲ ଏବଂ ଲିଟରେଚର ଫିଲ୍ଡରୁ ବିଲଙ୍ଗ କରୁଥିଲେ। ଠିକ୍ ଅଛି। ତାକୁ ଛାଡ଼ିଦେଲେ ବାଲେଶ୍ୱରରେ ଲାଭ ସ୍କିମ୍ ଟ୍ରାଇବାଲ୍ସ ମାନଙ୍କ ପାଇଁ, ଯେଉଁଟାକି ନୀଳଗିରି ଟ୍ରାଇବାଲ୍ସ ମାନଙ୍କ ପାଇଁ, କମ୍ୟୁନିଟି ପାଇଁ ଲଞ୍ଚ କରାଗଲା। ଏ ଜାଗାରେ ଲାଭ ସ୍କିମ୍ କ'ଣ, ଯଦି ସିମ୍ପଲ୍ ଲାଙ୍ଗୁଏଜ ମୁଁ କହିବି, 100% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓନ୍ କରୁଛି, ମାନେ ଫଣ୍ଡ କରିବ ଏଇ ସ୍କିମ୍କୁ, ଲାଭ ସ୍କିମ୍କୁ। MSP, ଆପଣମାନେ ଏବେ ରିସେଣ୍ଟଲି MSP related ବହୁତ କିଛି ଭିଡ଼ିଓଜ୍ ଦେଖିବାକୁ ପାଉଥିବେ। MSP କ'ଣ? Minimum support price. ଏଇ ଟ୍ରାଇବାଲ୍ କ୍ଷେତ୍ରରେ ଏଇଟା କେଉଁ ଟାଇପ୍ର କାମରେ ଆସିବ ନା MFP, ୟା ଅର୍ଥ ହେଉଛି ମାଇନର ଫରେଷ୍ଟ ପ୍ରଡ୍ୟୁସ୍। ଫରେଷ୍ଟରୁ ଯାହା ବି ପ୍ରଡକ୍ଟ ସେମାନେ ବାହାର କରୁଛନ୍ତି, ପ୍ରଡ୍ୟୁସ୍ କରୁଛନ୍ତି, ତାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମିନିମମ୍ ସପୋର୍ଟ ପ୍ରାଇସ୍ରେ କିଣିବ। ବୁଝି ହେଉଛି? କ୍ଲିୟର? ନେକ୍ସଟ ଏଗେନ୍, ଓଡ଼ିଶାର ହାଇକୋର୍ଟ ଅର୍ଡ଼ର ହିସାବରେ ଜଗନ୍ନାଥ ଟେମ୍ପୁଲ ରତ୍ନଭଣ୍ଡାରର ସୁପରଭାଇଜ କରାଯିବ, ତାକୁ ମାନେ ଚେକ୍ କରାଯିବ। ତ ସେଥିପାଇଁ ଗୋଟେ 12 ଜଣିଆ କମିଟି ଗଠନ କରାଯାଇଛି। ସେ କମିଟିକୁ ଲିଡ୍ କରୁଛନ୍ତି କିଏ? ଜଷ୍ଟିସ୍ ଅରିଜିତ ପଶାୟତ, ଯିଏକି ସୁପ୍ରିମକୋର୍ଟର ଫର୍ମର ଜଜ୍ ଜଣେ। ମନେ ରହିଲା? ତ 12 ଜଣିଆ ଟିମ୍ ଯିଏକି ମହାପ୍ରଭୁ ଜଗନ୍ନାଥଙ୍କର ଜୁଏଲାରୀ ଏବଂ ତାଙ୍କର ରତ୍ନଭଣ୍ଡାର ରିଲେଟେଡ୍ ଡକୁମେଣ୍ଟ ପ୍ରଡ୍ୟୁସ୍ କରିବେ। କ୍ଲିୟର? ଏ ଜାଗାରେ ୟାଙ୍କ ନାଁ ମନେ ରଖିଥିବେ, justice Ajit Pasayat. The historical Moharigarh Fort is in news because of its on the verge of extinction due to lack of government apathy. Where is it located? Moharigarh Fort କୋଉ ଜାଗାରେ ଅଛି? କରେକ୍ଟ ଆନ୍ସର ହେବ ଗଞ୍ଜାମରେ ଅଛି। ଠିକ୍ ଅଛି, ଆସ୍କା ପାଖାପାଖି ହିଁ ଅଛି ଆଉ ମେଡିଭାଲ ଟାଇମ୍ରୁ ଇଏ ତିଆରି ହେଇଥିଲା ମହୁରୀଗଡ଼ fort. CM launches 2000 CSP plus outlets under Ama Bank. 2023ରେ ଆମେ ଏ ଆମ ବ୍ୟାଙ୍କ ବିଷୟରେ ପଢ଼ିଥିଲେ। ଏ ଜାଗାରେ CSP କ'ଣ? CSP ହେଉଛି କଷ୍ଟମର ସର୍ଭିସ ପଏଣ୍ଟ। ଓଡ଼ିଶାର ବହୁତ ଗୁଡ଼ିଏ ଗ୍ରାମ ପଞ୍ଚାୟତରେ ଏବେ ବି ବ୍ୟାଙ୍କ ସୁବିଧା ନାହିଁ। ଲୋକ କେମିତି ବ୍ୟାଙ୍କର ସୁବିଧା ପାଇବେ, ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଛଅଟା ପବ୍ଲିକ ସେକ୍ଟର ବ୍ୟାଙ୍କ ସହିତ MOU sign କରିଥିଲା। ସେ ଛଅଟା କ'ଣ? SBI, PNB, UBI, UCO Bank, Bank of India, Bank of Baroda. ଏମାନଙ୍କ ସହିତ MOU sign କରିଥିଲା ଯେ ସେମାନେ ଗୋଟେ ଗୋଟେ ୟୁନିଟ୍ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଖୋଲିବେ, ଯେଉଁଦ୍ୱାରା କି ଲୋକମାନେ ବେନିଫିଟ୍ ବ୍ୟାଙ୍କର ପାଇପାରିବେ। ତ ଓଡ଼ିଶା ସରକାର ସେ ବ୍ୟାଙ୍କମାନଙ୍କ ପାଇଁ କ'ଣ କରିବ? 5 ବର୍ଷ ପାଇଁ ସେମାନଙ୍କୁ ରେଣ୍ଟ ଫ୍ରି ପ୍ଲେସ୍ ପ୍ରୋଭାଇଡ଼ କରିବ। ତା ସହିତ 500 କୋଟି କଷ୍ଟ ଓଡ଼ିଶା ସରକାର ବିୟର କରିବ। ଠିକ୍ ଅଛି। 2023ରେ 750ଟା ୟୁନିଟ୍ ଖୋଲାଯାଇଥିଲା, ଏବେ 2000 ୟୁନିଟ୍ ଖୋଲାଗଲା। Clear? President 4 day visit. President ଆସିଥିଲେ, ତାଙ୍କର 4 ଦିନର ଭିଜିଟ୍ ଥିଲା। ତାଙ୍କ ଭିଜିଟ୍ ବିଷୟରେ କିଛି ଜାଣିବା, ଯେମିତିକି ସେ 28 ଫେବୃଆରୀରେ ଆସିଥିଲେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ଆସିଥିଲେ। ସେ ଜାଗାରେ ଆମେ ଯଦି କହିବା, ସେ ଯେବେ ପ୍ରେସିଡେଣ୍ଟ ହେଲେ ତାପରେ ଇଏ ଥାର୍ଡ଼ ଟାଇମ୍ ସେ ତାଙ୍କ ଘରକୁ ଆସିଛନ୍ତି, third time after July 2022। ତ 28, 29ରେ ମୟୂରଭଞ୍ଜରେ ସେ ରହିଲେ 2 ଡେଜ୍। ସେ ଜାଗାରେ ସେ 28ରେ ସେ holiday home for central government holiday home and sports କମ୍ପ୍ଲେକ୍ସର inauguration କଲେ ରାଇରଙ୍ଗପୁରରେ। ତା ସହିତ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ମଧ୍ୟ ଇନାଗୁରେଟ୍ ସେ କଲେ। 29 ଫେବୃଆରୀରେ ସେ 30 ମିନିଟ୍ସ ଆରାଉଣ୍ଡ ମା କିଚକେଶ୍ୱରୀ ଟେମ୍ପୁଲ। ଏ କିଚକେଶ୍ୱରୀ ଟେମ୍ପୁଲ ରିଲେଟେଡ୍ ଆମେ ଆଗକୁ ଆଉ ଥରେ ଗୋଟେ ଜିନିଷ ଦେଖିବା। ତ ମା କିଚକେଶ୍ୱରୀ ଟେମ୍ପୁଲରେ ସେ ପୂଜା ଫୂଜା କରିଥିଲେ। ତା ସହିତ ବହୁତ ଗୁଡ଼ିଏ ସେମିନାର ମଧ୍ୟ ସେ ଆଟେଣ୍ଡ କରିଥିଲେ। କ୍ଲିୟର? ତାପରେ 29 ଦିନ ହିଁ ଆଫ୍ଟର that କେଉଁଝରକୁ ସେ ଯାଇଥିଲେ। ସେ ଜାଗାରେ ଗୋଟେ ଧରଣୀଧର ୟୁନିଭର୍ସିଟି ଅଛି, ଯେଉଁଟାକି ଆପଣମାନେ ଜାଣିଥିବେ 2023ରେ ୟୁନିଭର୍ସିଟିର ଷ୍ଟାଟସ୍ ପାଇଲା ଆଉ 2024ରେ ତାର ୱାନ୍ ଇୟର୍ ହେଲା ୟୁନିଭର୍ସିଟି ଷ୍ଟାଟସ୍ ପାଇବାର। ସେଥିପାଇଁ ଅବଜର୍ଭ ମଧ୍ୟ କରାଯାଇଥିଲା। ସେ ଜାଗାରେ ସେ ଇନାଗୁରେସନ୍ କଲେ ସମଥିଙ୍ଗ ଇନ୍ ସେମିନାର ଏଟସେଟ୍ରା। ତା ସହିତ 53rd convocation of Utkal University in Bhubaneswar and stayed overnight at Raj Bhavan. ତାପରେ ସେ ଭୁବନେଶ୍ୱରରେ 53rd convocation Utkal ୟୁନିଭର୍ସିଟିରେ ସେ ଆଟେଣ୍ଡ କରିଥିଲେ। ତାପରେ ମାର୍ଚ୍ଚ 1ରେ ସେ 25th convocation of Berhampur University of Ganjam district ଯାଇଥିଲେ। ସେ ଜାଗାରେ କନଭୋକେସନରେ ମଧ୍ୟ ଥିଲେ, 25th convocation. ତାପରେ ସେମ୍ ଡେରେ, ମାନେ ତାର ନେକ୍ସଟ ଡେରେ ସେ ସମ୍ବଲପୁର ଯାଇଥିଲେ, ଠିକ୍ ଅଛି। ତାପରେ ସେ ଦିଲ୍ଲୀ ପଳାଇଥିଲେ। ଏଥିରୁ ଆମେ ଜାଣିଲେ କ'ଣ, ସେ କେତେଟା ଜାଗା ଗଲେ। ପ୍ରଥମେ ମୟୂରଭଞ୍ଜ। ମୟୂରଭଞ୍ଜରୁ ଯଦି ଆମେ ଦେଖିବା ଡାଇରେକ୍ଟ କେଉଁଝର, କେଉଁଝର ପରେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ ମଧ୍ୟ ଆସିଥିଲେ। ତା ସହିତ ଗଞ୍ଜାମ ଆଣ୍ଡ ସମ୍ବଲପୁର, ପାଖାପାଖି ଛଅଟା ଡିଷ୍ଟ୍ରିକ୍ଟ ସେ ବୁଲିଥିଲେ। ଆଉ ଏଇସବୁ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ଆମ ପାଇଁ କ'ଣ ରହିବ? ଦେଖନ୍ତୁ, ଏଇସବୁକୁ ନେଇକି କ୍ୱେଶ୍ଚିନ୍ ଆସିବାର ଚାନ୍ସ ବହୁତ କମ୍ ଅଛି, ମାନେ 10%ରୁ ବି କମ୍ ଚାନ୍ସ ଅଛି। କେବଳ ଗୋଟେ ଭିଜିଟ୍ ବିଷୟରେ ପ୍ରେସିଡେଣ୍ଟଙ୍କର ମୁଁ କହିଲି ଏ ଜାଗାରେ। ସବୁଠୁ ଇମ୍ପୋର୍ଟାଣ୍ଟ ଏ ଜାଗାରେ ରହିବ, she stated that a national mission has been launched to eradicate sickle cell anemia from which generations of tribal fraternity are suffering. ତ ଇରାଡିକେଟ୍ କରିବା ପାଇଁ କ'ଣ, ସିକଲ୍ ସେଲ୍ ଏନିମିଆ, ଏଇ ଡିଜିଜ୍ ବିଷୟରେ ସେ କହିଥିଲେ। Clear? State approved the development of Ro-Pax jetty and allied infrastructure connecting Kaninali and Talchua under Sagarmala program. ଏ ଜାଗାରେ ସାଗରମାଲା ପ୍ରୋଗ୍ରାମ ଯେହେତୁ ମେନସନ୍ କରାଯାଇଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଜେଟି ମାନେ ଆପଣମାନେ ପିକ୍ଚର ଦେଖି ଜାଣିପାରୁଥିବେ, ଯେଉଁ ଜାଗାରେ କି ଗୋଟେ ବୋଟ୍ରେ ଅନବୋର୍ଡ ହୁଅନ୍ତି ଲୋକ, ଠିକ୍ ଅଛି, କାଇଣ୍ଡ ଅଫ୍, କିମ୍ବା ଜିନିଷପତ୍ର ବି ଅନବୋର୍ଡ କରାଯାଏ, ସେଇଟା ଏହି ଏରିଆଟାକୁ ଆମେ ଜେଟି ବୋଲି କହିବା। ତ ସାଗରମାଲା ପ୍ରୋଗ୍ରାମ ଅଣ୍ଡରରେ କଣିନାଲି, ଯେଉଁଟାକି ରହୁଛି left bank of river Dhamara, Bhadrak ଡିଷ୍ଟ୍ରିକ୍ଟରେ, ଆଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରହୁଛି ତାଳଚୁଆ, ଏ ଜାଗାରେ ରିଭର ବ୍ୟାଙ୍କ ପାଖରେ ଜେଟ୍ସ ମାନେ ଜେଟିର ଇନଫ୍ରାଷ୍ଟ୍ରକ୍ଚର କାମ କରାଯିବ। ଆଉ ସେ ଜାଗାରେ 146.39 କ୍ରୋଡ଼ ଟଙ୍କାର ଆଲୋକେସନ୍ କରାଯାଉଛି, ଯେଉଁଥିରେ କି ବୋଟ୍, ଲଞ୍ଚେସ୍, ଭେସେଲ୍ସ ଏଇସବୁ ମଧ୍ୟ ଲଞ୍ଚ କରାଯିବ, ଯଦ୍ୱାରା କି ଲୋକମାନେ ଉପକୃତ ହେବେ। Around 1 lakh people of 11 gram panchayat of Bhadrak and Kendrapara will be benefited. ଠିକ୍ ଅଛି। ଆଉ ଟ୍ରାଭେଲ୍ ଡ୍ୟୁରେସନ୍ ମଧ୍ୟ ବହୁତ କମିଯିବ, ଯେଉଁଟାକି 6 ଘଣ୍ଟା ଆଗରୁ ଲାଗୁଥିଲା, ସେଇଟା 45 ମିନିଟ୍ ହେଇଯିବ, ଯଦି ୱାଟର ୱେଜ୍ କଥା ଆମେ ଦେଖିବା। ତ ଭଦ୍ରକ କେନ୍ଦ୍ରାପଡ଼ା ଏରିଆର ଲୋକ ତ ନିଶ୍ଚିତ ଜାଣିଥିବେ ୟା ବିଷୟରେ। ତ ଇଏ ସାଗରମାଲା ପ୍ରୋଗ୍ରାମ ଅଣ୍ଡରରେ କାମ କରାଯାଉଛି। Clear? Odisha Semiconductor Manufacturing and Fabless Policy 2023. Semiconductor ସବୁଆଡ଼େ ଚାଲିଛି ଆଉ ଡିମାଣ୍ଡ ବି ବହୁତ ଅଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆକ୍ଚୁଆଲି ହେଇଥିଲା କ'ଣ, ତା ପୂର୍ବରୁ ଜାଣିବା ଏ ଫ୍ୟାବଲେସ୍ ୱାର୍ଡ଼ର ଅର୍ଥ କ'ଣ। ୟାର ମିନିଂ ଯଦି ଆମେ ଦେଖିବା, ଟିକେ କମ୍ପ୍ଲେକ୍ସ ଅଛି, ବଟ୍ ଇନ୍ ଜେନେରାଲ ଯଦି କହିବା, ଗୋଟେ କମ୍ପାନୀର ଏଷ୍ଟାବ୍ଲିଶମେଣ୍ଟ ପାଇଁ ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ଆଉ ଅଦର କଷ୍ଟ ଯାହା ବି କିଛି ଅଛି, ସେଗୁଡ଼ିକ କିଛି ତାକୁ ବିୟର କରିବାକୁ ପଡ଼ିବନି। କମ୍ପାନୀ ଓନ୍ଲି ଫୋକସ୍ ରଖିବ ତାର ପ୍ରଡକ୍ସନ୍ ଉପରେ ଏବଂ ଇନପୁଟ୍ ସୋର୍ସ ଉପରେ। ବୁଝି ହେଉଛି? That is called fabless policy, ମାନେ ଫ୍ୟାବଲେସ୍ ବୋଲି ତାକୁ ଆମେ କହିବା। ତ Odisha Semiconductor Manufacturing and Fabless Policy 2023, ଯେଉଁଟାକି 2021ରେ ଅଣାଯାଇଥିଲା, ଟାର୍ଗେଟ୍ ରଖାଯାଇକି 2023କୁ, ତ ସେଥିରେ କିଛିଟା ଆମେଣ୍ଡମେଣ୍ଟ ଦେଖିବାକୁ ମିଳୁଛି। କ୍ଲିୟର? ଏଇଟା ହିଁ ଏ ଜାଗାରେ ମେନସନ୍ କରାଯାଇଛି। ଜୋରନ୍ଦା ମେଳା, ଦ ଆନୁଆଲ ମାଘ ମେଳା ଯେଉଁଟାକି କୁହାଯାଏ, କେଉଁ ଜାଗାରେ ଷ୍ଟାର୍ଟ ହେଇଛି? ଏହାର କରେକ୍ଟ ଆନ୍ସର ହେବ ଢେଙ୍କାନାଳ। ସମସ୍ତେ ଜାଣିଥିବେ ନିଶ୍ଚିତ, ଜାଣିବା ଦରକାର ମଧ୍ୟ, ଷ୍ଟାଟିକ୍ ଭାବରେ ମନେ ରଖିଥିବେ। ଆକ୍ଚୁଆଲି ଏଇ ଜାଗାରେ ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ଫ୍ୟାବଲେସ୍ ପଲିସି 2023ର ଇମ୍ପୋର୍ଟାନ୍ସ କ'ଣ ପାଇଁ ଅଛି ନା, ସମସ୍ତେ ଚାହୁଁଛନ୍ତି ଇନଫ୍ରାଷ୍ଟ୍ରକ୍ଚର ହବ୍ ହେବା ପାଇଁ ସବୁ ଷ୍ଟେଟ୍। ସିମିଲାରଲି ଓଡ଼ିଶା ବି ଚାହୁଁଛି। ଓଡ଼ିଶା ଯେମିତି IT hub ହେବା ପାଇଁ ଚାହୁଁଛି, ସିମିଲାରଲି ମୁଁ କହିପାରିବି ସେମି କଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବା ପାଇଁ ମଧ୍ୟ ସେ ଚାହୁଁଛି। ସେଥିପାଇଁ ଏ ପଲିସି ସେ 2021ରେ ଲଞ୍ଚ କରିଥିଲା। ଠିକ୍ ଅଛି। ଷ୍ଟେଟ୍ ୱାଟର ଇନଫର୍ମେଟିକ୍ସ ସେଣ୍ଟର, ଏଇଟା ଗୋଟେ ନୂଆ ଇନିସିଏଟିଭ୍ ନିଆଯାଇଛି କହିବାକୁ ଗଲେ। SWIC, State Water Informatics Centre, କାମ କ'ଣ ରହିବ? Aimed at providing a comprehensive repository of hydrometeorological data for the state. In details ରେ ଆମେ ଦେଖିବାନି, ମୁଁ ଓଭରଅଲ୍ କହିଦେଉଛି। ମାନେ ସେଣ୍ଟରର ଗୋଟେ ଡାଟା ଥିବ ଆଉ ଷ୍ଟେଟ୍ର ଗୋଟେ ଡାଟା ଥିବ। ଏଇ ଡାଟା ସବୁ କ'ଣ ନା ୱାଟର ରିସୋର୍ସେସକୁ ନେଇକି ହଉ, କ୍ଲାଇମେଟକୁ ନେଇକି ହଉ, ୱାଟର ରିଲେଟେଡ୍ ହଉ, ସେଇ ସବୁ ଡାଟା ମଧ୍ୟରେ ଟ୍ରାନ୍ସପରେନ୍ସି ରହିବ, ସେଣ୍ଟର କେମିତି ତା ଡାଟା ସେଣ୍ଟରକୁ ପ୍ରୋଭାଇଡ଼ କରିପାରିବ ଇଜିଲି, ଆଉ ଷ୍ଟେଟ୍ ମଧ୍ୟ ନିଜର ଡାଟା ସେଣ୍ଟରକୁ ପ୍ରୋଭାଇଡ଼ କରିପାରିବ ଇଜିଲି, ତା ପାଇଁ ଗୋଟେ ପ୍ଲାଟଫର୍ମ ଦରକାର ପଡ଼ୁଛି, ଯେଉଁଟାକି ହେଉଛି ଷ୍ଟେଟ୍ ୱାଟର ଇନଫର୍ମେଟିକ୍ସ ସେଣ୍ଟର। ଠିକ୍ ଅଛି। ମାନେ ଆମେ ଯଦି କହିବା, ଗୋଟେ କାଇଣ୍ଡ ଅଫ୍ ସିମଲେସ୍ ମୋବିଲିଟି ଦେଖିବାକୁ ମିଳିବ ମ୍ୟାନେଜମେଣ୍ଟକୁ ନେଇକି, ୱାଟର ମ୍ୟାନେଜମେଣ୍ଟକୁ ନେଇକି, ଯେତେବେଳେ ସେଣ୍ଟର ଆଉ ଷ୍ଟେଟ୍ ମିଶିକି କାମ କରିବେ। ବୁଝି ହେଉଛି? ତ ଓଡ଼ିଶାରେ ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ୱାଟର ରିସୋର୍ସେସକୁ ଏବଂ ୱାଟର ମ୍ୟାନେଜମେଣ୍ଟକୁ ସୁଦୃଢ଼ କରାଯିବ। ସେଥିପାଇଁ ଷ୍ଟେଟ୍ ୱାଟର ଇନଫର୍ମାଟିକ୍ସ ସେଣ୍ଟରର ଏଷ୍ଟାବ୍ଲିଶମେଣ୍ଟ କରାଯାଉଛି। ଆଉ ଇଏ ନ୍ୟାସନାଲ ହାଇଡ୍ରୋଲୋଜି ପ୍ରୋଜେକ୍ଟରୁ ଯଦି ବାହାରେ କିଛି କାମ କଲା, ତାହେଲେ ଇଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିଁ ତା ପାଇଁ ପଇସା ଦେବ, ମାନେ ଫଣ୍ଡିଂ କରିବ। ଅଦରୱାଇଜ୍ ସବୁକିଛି ନ୍ୟାସନାଲ ହାଇଡ୍ରୋଲୋଜି ପ୍ରୋଜେକ୍ଟ ଅଣ୍ଡରରେ ହିଁ ଆସିବ। କ୍ଲିୟର? ବିଲ୍ ଗେଟ୍ସ ଓଡ଼ିଶା ଆସିଥିଲେ, ସମସ୍ତେ ଜାଣିଥିବେ ନିଶ୍ଚିତ। ମୁଁ କିଛିଟା ହାଇଲାଇଟ୍ ଜିନିଷ କେବଳ ଏ ଜାଗାରେ ଆପଣମାନଙ୍କୁ କହିଦେବି। ସମସ୍ତେ ଜାଣିଥିବେ, ମାଇକ୍ରୋସଫ୍ଟ କୋ ଫାଉଣ୍ଡର ସେ ଆଣ୍ଡ ଏ ଫିଲାନ୍ଥ୍ରୋପିଷ୍ଟ ବିଲ୍ ଗେଟ୍ସ ଭୁବନେଶ୍ୱର ଆସିଥିଲେ ଫେବୃଆରୀ 28ରେ। ସେ କୃଷି ଭବନ ଯାଇଥିଲେ ଆଉ ସେ ଜାଗାରେ ଏଗ୍ରିକଲଚରାଲ ମନିଟରିଂ ସେଣ୍ଟର ମଧ୍ୟ ଥିଲା, ସେ ଜାଗାକୁ ମଧ୍ୟ ଯାଇଥିଲେ। ତାକୁ ଛାଡ଼ିଦେଲେ ସେ ଆସିବାର ରିଜନ୍, ଗୋଟେ ମୁଖ୍ୟ ରିଜନ୍ କ'ଣ? The government of Odisha has been partnering with Bill and Melinda Gates Foundation ସହିତ since 2017. Bill and Melinda Gates Foundation, ୟା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ 2017ରେ ଏଗ୍ରିମେଣ୍ଟ ସାଇନ୍ କରିଥିଲା। ରିଲେଟେଡ୍ କ'ଣ ନା ଫାର୍ମର୍ସ ମାନଙ୍କର ଇନକମ୍ କେମିତି ଇମ୍ପ୍ରୁଭମେଣ୍ଟ ହେବ, କେମିତି ନ୍ୟୁଟ୍ରିସନ୍ ସିକ୍ୟୁରିଟି ଦେଖିବାକୁ ମିଳିବ, କ୍ଲାଇମେଟ୍ ରେଜିଲିଏନ୍ସ କେମିତି ଷ୍ଟେଟ୍ ମଧ୍ୟରେ, ଷ୍ଟେଟ୍ ଭିତରେ କରାଯିବ, ଏଇସବୁ ରିଲେଟେଡ୍ ଷ୍ଟ୍ରାଟେଜିକ୍ ସପୋର୍ଟ ପାଇଁ ଏଇ ଫାଉଣ୍ଡେସନ୍ ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଗ୍ରିମେଣ୍ଟ ସାଇନ୍ କରିଥିଲା। ତ କାଇଣ୍ଡ ଅଫ୍ ଏଇଟା ବି ସବୁଠୁ ମେନ୍ ରିଜନ୍ ତାଙ୍କର ଓଡ଼ିଶା ଷ୍ଟେଟ୍ ଭିଜିଟ୍ କରିବା ଲାଗି। ତ ଏଇ ଜାଗାକୁ ସେ କୃଷି ଭବନ ଯାଇଥିଲେ। ଆମର ଫାର୍ମର୍ସ ମାନେ କେମିତି ଇମ୍ପ୍ରୁଭମେଣ୍ଟ କରୁଛନ୍ତି, କ'ଣ ନାହିଁ, ସେ ବିଷୟରେ ସେ ଦେଖିଥିଲେ। ତା ସହିତ ଜଗା ମିଶନ ବିଷୟରେ ମଧ୍ୟ ସେ ଶୁଣିଥିଲେ, ଜାଣିଲେ। ମୁକ୍ତ ସ୍କିମ୍ ବିଷୟରେ ମଧ୍ୟ ସେ ଜାଣିଲେ। ଜଗା ସ୍କିମ୍ କ'ଣ, ମାନେ ଜଗା ମିଶନ କ'ଣ? ଡେଭଲପିଂ ସ୍ଲମ୍ସ, ସ୍ଲମ୍ସ ଗୁଡ଼ିକର ଡେଭଲପମେଣ୍ଟ। ତାପରେ ମୁକ୍ତ ସ୍କିମ୍ କ'ଣ? ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡ଼ କରାଯିବ ଅର୍ବାନ୍ ପୁଅର ମାନଙ୍କୁ କେମିତି। ବୁଝି ହେଉଛି? ତାକୁ ଛାଡ଼ିଦେଲେ ଓଡ଼ିଶାର ମିଲେଟ୍ ମିଶନ, ଯେଉଁଟାକି ବହୁତ ସକ୍ସେସ୍ ହେଇଥିଲା, ତା ବିଷୟରେ ମଧ୍ୟ ସେ ଜାଣିବାକୁ ପାଇଲେ, ମାନେ ଭିଜିଟ୍ କଲେ। ତାପରେ ଲାଷ୍ଟରେ ସେ ମିଶନ ଶକ୍ତି ବଜାର, ଯେଉଁଟାକି ଭୁବନେଶ୍ୱରରେ ଓପନ୍ କରାଯାଇଛି mission self help group, mission ଶକ୍ତିର ସେଲ୍ଫ ହେଲ୍ପ ଗ୍ରୁପ୍ ମହିଳାମାନଙ୍କ ଦ୍ୱାରା, ତାକୁ ମଧ୍ୟ ସେ ଭିଜିଟ୍ କରିଥିଲେ। ତ ଇଏ ରହିଲା କିଛିଟା ହାଇଲାଇଟ୍ସ। କ୍ଲିୟର? ଠିକ୍ ଅଛି। ତ ଏକ୍ସଟ୍ରା ଇନଫର୍ମେସନ୍ କିଛି ଏବେ ଦେଖିବା। ଆପଣ ଏଇ ଜାଗାରେ ଚାହିଁଲେ ଭିଡ଼ିଓକୁ ସ୍କିପ୍ ମଧ୍ୟ କରିପାରିବେ। Transformation of the Barabati cricket stadium, ଯେଉଁଟାକି ମୁଁ ଟିକେ ସମୟ ପୂର୍ବରୁ କହିଥିଲି, ତାକୁ ଛାଡ଼ିଦେଲେ 41ଟା କ୍ରିକେଟ୍ ଏକାଡେମୀର ମଧ୍ୟ ଟ୍ରାନ୍ସଫର୍ମେସନ୍ କରାଯିବ ଏବଂ ତା ଭିତରେ ଇନକ୍ଲୁଡ୍ ଅଛି ଭିଏସ୍ଏସ୍ କ୍ରିକେଟ୍ ଷ୍ଟାଡିୟମ୍ ମଧ୍ୟ। ଠିକ୍ ଅଛି। କେତେ ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି ଏ ଜାଗାରେ? 600 କୋଟି ଏଷ୍ଟିମେଟ୍ କରାଯାଇଛି, not confirm. ଆଉ ସମସ୍ତେ ଜାଣିଥିବେ ଡକ୍ଟର ଭୀମ ରାଓ ଆମ୍ବେଦକର, ବରମୁଣ୍ଡା ବସଷ୍ଟାଣ୍ଡର ନୂଆ ନାଁ ହେଇଯାଉଛି ଡକ୍ଟର ଭୀମ ରାଓ ଆମ୍ବେଦକର। ଠିକ୍ ଅଛି। ତାକୁ ଇନାଗୁରେଟ୍ କରାଗଲା ମାର୍ଚ୍ଚ 1ରେ ସିଏମ୍ଙ୍କ ଦ୍ୱାରା। ଆଉ ଗୋଟେ କଥା କୁହାଯାଇଛି ଯେ 89 ପୋଲିସ ପର୍ସନାଲର ପୋଷ୍ଟ ରିକ୍ରୁଟମେଣ୍ଟ ବାହାରିବ, ଯେଉଁ ଜାଗାରେ କି ସବୁ 2 sub inspector, 9 assistant sub inspector, 4 havildar, 72 constable, 2 driver, ଏସବୁ ସେ ଜାଗାରେ ରହିବେ। ଟୋଟାଲ ଏରିଆ ହେଉଛି 15.5 ଏକରର ଲ୍ୟାଣ୍ଡରେ ଏଇ ଷ୍ଟାଣ୍ଡ କରାଯାଇଛି। କ୍ଲିୟର? ଗୋଟେ ଦିନରେ ପାଖାପାଖି 35,000ରୁ 45,000 ପ୍ୟାସେଞ୍ଜର ପର ଡେ ଟ୍ରାଭେଲ୍ କରିବେ ବୋଲି କୁହାଯାଉଛି। କ୍ଲିୟର? ଆଉ ବହୁତ ଭଲ ବି ହେଇଥିବ obviously. The Odisha Forest Department has successfully fitted a radio collar on a wild elephant in Angul. Actually ଜିନିଷ କ'ଣ, ଏଲିଫେଣ୍ଟ ଇଣ୍ଡିଆ, ଏଲିଫେଣ୍ଟ ଆଉ ଲୋକମାନଙ୍କ ମଧ୍ୟରେ କନଫ୍ଲିକ୍ଟ ବହୁତ ଦେଖିବାକୁ ମିଳୁଛି। ତାକୁ କେମିତି ରୋକାଯାଇପାରିବ, ସେଥିପାଇଁ ଏଲିଫେଣ୍ଟ ମାନଙ୍କର ନେକ୍ରେ ଗୋଟେ କଲର୍, ରେଡ଼ିଓ କଲର୍ ସିଷ୍ଟମ୍ ଲଗେଇ ଦିଆଯାଉଛି, ଯଦ୍ୱାରା କି ସେମାନଙ୍କରକୁ ଟ୍ରାକ୍ କରାଯାଇପାରିବ। Clear? PM Modi on his 110th episode of Mann Ki Baat, ସେଥିରେ ଗୋଟେ ଗୋଟ୍ ବ୍ୟାଙ୍କ, ଆମ ଓଡ଼ିଶାରେ ଗୋଟ୍ ବ୍ୟାଙ୍କ ବିଷୟରେ ସେ ଗୋଟେ କହିଥିଲେ। କ'ଣ ଆକ୍ଚୁଆଲି ଜିନିଷଟା? ଗୋଟେ କପୁଲ, ଜଣେ ହେଲେ ଜୟନ୍ତୀ ମହାପାତ୍ର ଆଣ୍ଡ ବୀରେନ ସାହୁ। ସେମାନେ ଯେଉଁ କପୁଲ, ସେମାନେ ଗୋଟ୍ ବ୍ୟାଙ୍କ ଓପେନ୍ କରିଛନ୍ତି, ଯାହାର ନାଁ ଦିଆଯାଇଛି ମନିକ୍ସୁ ଗୋଟ୍ ବ୍ୟାଙ୍କ, ଯାହାର ମିନିଂ ହେଉଛି blessing in the lap of goddess Manikeshwari. ଟିକେ ସମୟ ପୂର୍ବରୁ ମୁଁ ମଣିକେଶ୍ୱରୀ କଥା କହୁଥିଲି, ତ ସରି, ମୁଁ କିଚକେଶ୍ୱରୀ କଥା କହୁଥିଲି I think, Manikeshwari ନୁହଁ, କିଚକେଶ୍ୱରୀ। ମୁଁ ସେତେବେଳେ କିଚକେଶ୍ୱରୀ କଥା କହୁଥିଲି, ଇଏ ମଣିକେଶ୍ୱରୀ। ତ ଗୋଟ୍ ବ୍ୟାଙ୍କର କାମ କ'ଣ? କେବଳ ଗୋଟ୍ ବ୍ୟାଙ୍କ ମାନେ ଶୁଣିଲେ ଏତିକି ମନେ ରଖିଥାନ୍ତୁ, ରିୟରିଂ ଅଫ୍ ଗୋଟ୍ସ, ମାନେ ଗୋଟ୍ ମାନଙ୍କଠୁ ମିଲ୍କ, ଘି ଏଇସବୁ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିକୁ, ମାନେ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସ୍ ଅଫ୍ କଣ୍ଟ୍ରିକୁ ଟ୍ରାନ୍ସଫର୍ ମଧ୍ୟ କରାଯାଉଛି। ଆଉ ଏମାନେ ଏଇ ଗୋଟ୍ ବ୍ୟାଙ୍କକୁ ଇନିସିଏସନ୍ କରିଛନ୍ତି। କେଉଁ ଜାଗାରେ? କଳାହାଣ୍ଡିର ସାଲେଭାତ ଭିଲେଜରେ। ଆଉ ଇଣ୍ଡିଆରେ ରେକଗ୍ନିସନ୍ ମିଳିଲା ପିଏମ୍ ମୋଦିଙ୍କ ଦ୍ୱାରା, ତ ସେଇଟା ଗର୍ବର କଥା। ତ ଗୋଟ୍ ବ୍ୟାଙ୍କ ମାନେ ବୁଝିହେଲା ଆପଣମାନଙ୍କର ଯେ goat rearing and goat related products, clear? ତାପରେ 10 lakh for members of self help groups, Mission Shakti program. Mission Shakti ବହୁତ ନ୍ୟୁଜ୍ରେ ରହୁଛି, ସେଥିପାଇଁ ମିଶନ ଶକ୍ତି ରିଲେଟେଡ୍ କିଛି ଡାଟା ଯାହା ବି ପାଇବେ ଆପଣ ମନେ ରଖିବାକୁ ଚେଷ୍ଟା କରିବେ, ଠିକ୍ ଅଛି? ଆଉ ଏଇଟା ସମସ୍ତେ ଜାଣିଥିବେ, ସେଥିପାଇଁ ମୁଁ କିଛି କହୁନି। ତା ସହିତ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ, ଫିର୍ ଆଏଗା ମୋଦି ଗୋଟେ କ୍ୟାମ୍ପେନ୍ର ସଙ୍ଗ, ମାନେ ବିଜେପିର ସେଇ ସଙ୍ଗର ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ଆମ ଓଡ଼ିଶାର ପ୍ରେମାନନ୍ଦ। ବୁଝିହେଲା? ଭଲ କଥା, ଓଡ଼ିଶାର director, music director, music composer ଯିଏକି ନ୍ୟାସନାଲ୍ ଲେଭେଲରେ ୱାର୍କ କରୁଛନ୍ତି, ରେକଗ୍ନିସନ୍ ମିଳୁଛି, ତ ବହୁତ ଭଲ କଥା, ସେଥିପାଇଁ ନେଇକି ଆସିଥିଲି। କ୍ଲିୟର? ତ ଏତିକି ଥିଲା। କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.